ଆପଣମାନଙ୍କ ପାଇଁ ନେଇ ଆସିଛି ଚଟପଟା ଚୁଡ଼ା ସନ୍ତୁଳା। ଆପଣମାନେ ଯଦି ମର୍ଣ୍ଣିଂର ଟିଫିନରେ, ଇଭିନିଂର ସ୍ନାକ୍ସରେ ଏମିତି ଚଟପଟା ଚୁଡ଼ା ସନ୍ତୁଳା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, 5ରୁ 7 ମିନିଟରେ ପ୍ରସ୍ତୁତ ହେଇଯିବ ଚଟପଟା ଚୁଡ଼ା ସନ୍ତୁଳା, ସେ ବି କମ୍ ତେଲ କମ୍ ମସଲାରେ ବହୁତ ହି କ୍ରିସ୍ପି ଚୁଡ଼ା ସନ୍ତୁଳା। ତ ଏମିତି ଘରେ ନିଜ ଘରେ ଚୁଡ଼ା ସନ୍ତୁଳା ପ୍ରସ୍ତୁତ କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି ଚଟପଟା ଚୁଡ଼ା ସନ୍ତୁଳା। ଆସନ୍ତୁ, ପ୍ରଥମେ ଏଇ ଯେଉଁ ଚୁଡ଼ା ସନ୍ତୁଳା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ବିଷୟରେ ଆମେ ଜାଣିନେବା। ଏଠି ମୁଁ ଫ୍ରେଶ୍ ଚୁଡ଼ା ନେଇଯାଇଛି କିଛି। ଦେଖନ୍ତୁ, ଫ୍ରେଶ୍ ଚୁଡ଼ାଟା କେତେ ସାଫ ଦେଖାଯାଉଛି, ସଫା ଦେଖାଯାଉଛି ବି, ପୁରା ଫ୍ରେଶ୍ ଅଛି ଏଇଟା। ଏଇଟା ମୁଁ ପ୍ରାୟ 250 ଗ୍ରାମ କ୍ୱାଣ୍ଟିଟିର ନେଇଛି। ଆଉ ଏଠି 2ଟା ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ ଟୁକୁଡ଼ା କରି କାଟି ନେଇଛି। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କୁଚ କୁଚ କରିକି ଚୁନା କରି କାଟିକି ନେଇଯାଇଛି। ଆଉ ଏଠି କିଛି ନେଇଛି, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ କିଛି ଚିନାବାଦାମ ନେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଚଟପଟା ଚୁଡ଼ା ସନ୍ତୁଳା, ଯାହାକୁ କି ପିଲାଠାରୁ ବଡ଼ ଯାଏ ସମସ୍ତେ ଖାଇବା ପସନ୍ଦ କରିବେ। ଏମିତିରେ ତ ଚୁଡ଼ା, ଆମେ ଚୁଡ଼ା ମୁଢ଼ି ଆଉ ଆଜିକାଲି କେହି ଖାଇବାକୁ ହିଁ ପସନ୍ଦ କରୁନାହାନ୍ତି। ଆଜିକାଲି ସବୁ ଖାଲି ଫାଷ୍ଟ ଫୁଡ଼ରେ ବେଶୀ ଇପି, ମ୍ୟାଗି ଏସବୁ ଚାଲିଛି। ତ ଚାଲନ୍ତୁ ଏମିତି ଥରେ ଚୁଡ଼ା ସନ୍ତୁଳା ବନେଇବା, ସମସ୍ତଙ୍କୁ ପସନ୍ଦ ଲାଗିବ, ସମସ୍ତେ ବି ତାକୁ ଖାଇବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଚୁଡ଼ା ସନ୍ତୁଳା ପ୍ରସ୍ତୁତ କରିବା ପାଇଁ। ପ୍ରଥମେ ଆମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିକି କଡ଼େଇ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇସାରିଲା ପରେ ଆମେ ସେଥିରେ ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଲା ପରେ ମୁଁ ଏଠି 3ଟା ଶୁଖିଲା ଲଙ୍କା ଏମିତି ପକେଇଛି। ତାକୁ ଛିଡ଼େଇ ପକେଇନି, ଛିଡ଼େଇ ପକେଇଲେ ବେଶୀ ରାଗ ଲାଗିବ। ତ ଆପଣମାନେ ଯଦି ବେଶୀ ରାଗ ଖାଇବା ପ୍ରସ୍ତୁତ ରାଗ ଖାଇବା ଖାଉଥିବେ ତ ଏଟାକୁ ଛିଡ଼େଇ ପକେଇବେ, ନହେଲେ ଏମିତି ଗୋଟାରେ ପକେଇଲେ ବି ଭଲ। ବର୍ତ୍ତମାନ ମୁଁ ଏଥିରେ ପଞ୍ଚ ଫୁଟଣ ଆଡ଼୍ କରିବି। ମୋତେ ଏଟା ଫୁଟଣ ପକେଇଲେ ଏଇଟା ବାସ୍ନା ଭଲ ହୁଏ, ଖାଇବା ପାଇଁ ଭଲ ଲାଗେ। ଆପଣ ଯଦି ଫୁଟଣ ପକେଇଲେ ଖାଇବା ଭଲ ଲାଗୁନଥିବ ତ ଆପଣ ଏ ଫୁଟଣ ଜାଗାରେ ଜିରା ପକେଇ ପାରିବେ। ଫୁଟଣ ଭଲସେ ଆମେ ଅନ୍ୟ ସବୁ ସାମଗ୍ରୀ ପକେଇବା। ଏଠି ଫୁଟଣ ଭଲସେ ଫୁଟି ସାରିଲାଣି। ବର୍ତ୍ତମାନ ମୁଁ କାଟିକି ରଖିଥିବା ପିଆଜକୁ ୟା ଦେହରେ ପକେଇଦେବି। ପିଆଜଟାକୁ ପକେଇବା ଆଗରୁ ମୁଁ ପ୍ରଥମେ ଏଠି ଯେଉଁ ଚିନା ବାଦାମ ଥିଲା ସେଟାକୁ ୟା ଦେହରେ ଭଲସେ ଭାଜି ନେବି। ବାଦାମଟା ଭଲସେ ଏଠି ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ପକେଇବି ଆଉ ପିଆଜକୁ ଭଲସେ ଫ୍ରାଏ କରିବି। ପିଆଜକୁ ଭଲସେ ତେଲରେ ଫ୍ରାଏ କରିବେ। ପିଆଜଟା ଜଲ୍ଦି ଭାଜିବା ପାଇଁ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଛି। ଆପଣମାନେ ଯଦି ଚାହିଁବେ ଏକାଥରେ ଚୁଡ଼ା ସହିତ ମିଶେଇକି ଆଡ଼୍ କରିଦେବେ। ମୁଁ ଅଳ୍ପ ଅଳ୍ପ କରିକି ମିଶେଇବି, ପୁଣି କେତେବେଳେ ପିଆଜଟା ଜଲ୍ଦି ଜାରି ହେବା ପାଇଁ। ମାମା ସହିତ ପିଆଜରେ ଟିକେ ଲୁଣ ପକେଇଦେଲେ ଏଇଟା ଜଲ୍ଦି ଜାରି ହେଇଯିବ ବୋଲି ତ ମୁଁ ସେଥିପାଇଁ ଟିକେ ଆଡ଼୍ କରିଦେଲି। ପିଆଜ ଭଲସେ ଭାଜି ଆସିଲା ପରେ ମୁଁ ଏଠି କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି, ଯାହାଦ୍ୱାରା ଏହାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ ଆଉ ଯେଉଁ ଖାଇବାକୁ ବି ଭଲ ଲାଗିବ। ମୋତେ ତ ଭୃସଙ୍ଗ ପତ୍ର ପକେଇଲେ ଖାଇବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ କିଛି ବେଶୀ କ୍ୱାଣ୍ଟିଟିରେ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିଛି। ପିଆଜ ଆମର ଭଲସେ ଭାଜି ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋ ସେଥିରେ ଆଡ଼୍ କରିଦେବି। ଆଉ ଯେଉଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି ତାକୁ ପକେଇଦେବି। ଆଉ ସେ ଭଲସେ ଟମାଟୋ ଭଲସେ ଏଥିରେ ଫ୍ରାଏ ହେଲା ଯାଏ ଆମେ ଭାଜିବା। ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଡେରି ନ କରିକି ଜଲ୍ଦି, ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ତ ବିଲକୁଲ ବି ଭୁଲିବେନି। ତ ବର୍ତ୍ତମାନ ଆମେ ଏଥିରେ ପୁରା ଚୁଡ଼ା ସନ୍ତୁଳା ପାଇଁ ସ୍ୱାଦ ଅନୁସାରେ ଯେତିକି ଲୁଣ ଆବଶ୍ୟକ ସବୁ ପକାଇଦେବା। ମୁଁ ତ ପିଆଜରେ କିଛି ଲୁଣ ପକାଇଥିଲି, ସେ ଅନୁସାରେ ପକାଇବି। ତ ଆପଣମାନେ ଯଦି ଏକାଥରେ ପକାଇଥିବେ, ସେ ଅନୁସାରେ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ପକାଇବେ। ତ ଭଲସେ ଆମେ ଦେଇକି ଟମାଟୋଟାକୁ ଭଲସେ ଭାଜିବା। ଟମାଟୋଟା ମୁଁ ବେଶୀ କ୍ୱାଣ୍ଟିଟିରେ ଦେଇଛି, ଏଥିରେ ଚୁଡ଼ା ସନ୍ତୁଳା ଟିକେ ଚଟପଟା ଲାଗିବ, ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ବେଶୀ ଖଟା ପସନ୍ଦ ନୁହେଁ, ତ ଟମାଟର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଯଦି ଅଧିକ ଖାଇବାକୁ ପସନ୍ଦ କରନ୍ତି ତ ଅଧିକ ପକାଇବେ, ଯଦି କମ୍ ଖାଇବା ପସନ୍ଦ କରନ୍ତି ତ କମ୍ ପକାଇବେ। ଏଠି ମୁଁ ଯେଉଁ ବାଦାମଟା ପକେଇଛି, ସେଟା ବି ଚୁଡ଼ା ସନ୍ତୁଳାର ଟେଷ୍ଟଟାକୁ ବହୁତ ବଢ଼େଇଦେବ। ତ ଦେଖନ୍ତୁ, ଟମାଟୋଟା ହେବା ପାଇଁ ବେଶୀ ସମୟ ଲାଗିବନି। ସେଥିରେ ଆମେ ଟିକେ ତାକୁ ଏପଟ ସେପଟ କରିକି ଦେଇଦେବା ଆଉ ଜଲ୍ଦି ଜଲ୍ଦି ଫ୍ରାଏ କରିବା। ଏଇଟା ଫ୍ରାଏ ହେଲା ଭିତରେ ଚାଲନ୍ତୁ ଆମେ ଚୁଡ଼ା ରଖିଥିଲେ ତାକୁ ରେଡ଼ି କରିନେବା। ଟମାଟୋ ଭିତରେ ଚାଲନ୍ତୁ ଆମେ ଚୁଡ଼ାଟାକୁ ଏବେ ଧୋଇ ନେବା। ଚୁଡ଼ାଟାକୁ ଜମା ବି ବେଶୀ ଆଗରୁ ଧୋଇବେନି, ଧୋଇଲେ ଚୁଡ଼ାଟା କ'ଣ ହେବ, ଭିଜିଯିବ ଅଧିକ ଆଉ ସନ୍ତୁଳା ଜମା ବି ଟେଷ୍ଟ ଲାଗିବନି। ତ ଆମର ତ ଟମାଟୋ ସେଠି ହେଇସାରିଲାଣି, ଆମେ ଏଇଠି ବର୍ତ୍ତମାନ ଚୁଡ଼ାଟାକୁ ଧୋଇ ନେବା। ଏଠି ମୁଁ ଚୁଡ଼ାଟାକୁ ଧୋଇକି ନେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ଭିଜେଇକି ସାଙ୍ଗେ ସାଙ୍ଗେ ତାକୁ ଧୋଇଦେଲି, ନହେଲେ ଏଇଟା ଭିଜିଗଲେ ଘାଣ୍ଟି ହେଲା ଭଳିଆ ହେଇଯିବ, ଜମା ବି ଭଲ ଲାଗିବନି। ତ ଚାଲନ୍ତୁ, ଏଟାକୁ ଆମେ ବର୍ତ୍ତମାନ ଆଡ଼୍ କରିଦେବା ଆଉ ଏଟାକୁ ଭଲସେ ତା ଦେହରେ ଟମାଟୋ ଆମେ ଯେଉଁଟା ପ୍ରସ୍ତୁତ କରିଥିଲେ, ତାକୁ ଭଲସେ ତା ଦେହରେ ମିଳେଇଦେବା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିବେ, ଜମା ବି ସିମ୍ କରିବେନି। ସିମ୍ କଲେ ନା ଚୁଡ଼ାଟା ଘାଣ୍ଟି ହେଇଯିବ। ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ସନ୍ତୁଳା। ତ ମୁଁ ଏଥିରେ କିଛି ବି କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିନି। ଏସବୁ ଅପସନାଲ୍ ଅଛି। ଆପଣମାନେ ଯଦି ଭଲ ପାଆନ୍ତି, ଏସବୁ ଦେଲେ ବି କିଛି ବି ଖରାପ ଲାଗିବନି। ମୁଁ କିନ୍ତୁ ଦେଇନି ସେସବୁ କିଛି। ମୁଁ ଖାଲି ଏମିତି ଖାଲି ଫୁଟଣ ଫୁଟେଇକି ଚୁଡ଼ା ସନ୍ତୁଳାଟା କରିଛି। ଦେଖନ୍ତୁ, ଚୁଡ଼ାଟା ବିଲକୁଲ ବି ଘାଣ୍ଟି ହେଇନି ଆଉ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ସାଙ୍ଗମାନେ, ଆଉ ଡେରି ନକରି ଏମିତି ଥରେ ଆମେ ଯେମିତି ଆମ ଡେଲି ଲାଇଫରେ ଘରେ ଯେମିତି ରୋଷେଇ କରୁଛନ୍ତି, ଯେମିତି କିଛି କମ୍ ତେଲ ମସଲାରେ ଏମିତି ଚୁଡ଼ା ସନ୍ତୁଳା ପ୍ରସ୍ତୁତ କରନ୍ତୁ ଘରେ। ଡେରି ନ କରିକି ଜଲ୍ଦି ଜଲ୍ଦି ପ୍ରସ୍ତୁତ କରନ୍ତୁ। ଏମିତି ଏମିତି ପ୍ରଣାଳୀରେ ଥରେ ବନାନ୍ତୁ। କେମିତି ବନୁଛି ମୋତେ ନିଶ୍ଚୟ କମେଣ୍ଟରେ ଦେଖିବେ, କମେଣ୍ଟରେ କହିବେ। ଦେଖିବେ ସାଙ୍ଗମାନେ, କେବେ ବି ଖରାପ ହେବନି ଆଉ ବହୁତ ବଢ଼ିଆ ହେଇଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।